ଡିସେମ୍ବର 1 ତାରିଖକୁ ନେଇକି ପୁଣି ଲୋକଙ୍କ ମନରେ ଛାନିଆ ପଶିଯାଇଛି। ସେ ଅଟୋ ଚାଳକ କୁହନ୍ତୁ ବା ଦୁଇଚକିଆ ଯାନ ଚାଳକ କୁହନ୍ତୁ, ଯାହାକୁ କୁହନ୍ତୁ, ଏବେ ସାଧାରଣ ଜନତାଙ୍କ ମନରେ ଛାନିଆ ପଶିଯାଇଛି। ପୁଣି କମିଶନରେଟ୍ ପୋଲିସ ଖିଲାପକାରୀଙ୍କ ବିରୁଦ୍ଧରେ ପୁଣି ଦଣ୍ଡ ଆଦାୟ କରିବ। ତ ମୋର ସହଯୋଗୀ ସ୍ମୃତି ଆପଣଙ୍କୁ ସିଧାସଳଖ ଦେଖେଇବେ। ମୁଁ ରହିଛି ଭୁବନେଶ୍ୱର RTO କାର୍ଯ୍ୟାଳୟ, ଯେଉଁଠି ରହିଛି ଭୋଇନଗରରେ। କିଭଳି ଭାବରେ ଲମ୍ବା ଲାଇନ୍ଟି ଆପଣ ଦେଖିପାରୁଥିବେ, ପାଖାପାଖି 500 ମିଟର ପର୍ଯ୍ୟନ୍ତ ସକାଳ 8ଟାରୁ ଲୋକେ ଆସିକି ଲାଇନ୍ ଲଗେଇଛନ୍ତି। ସେଇ DL ପାଇବା ପାଇଁ ଲାଇନ୍ ଲଗେଇଛନ୍ତି, କିଏ ଗାଡ଼ିର ଫିଟନେସ୍ ପାଇଁ ଆସିକି ଏଠି ଲାଇନ୍ ଲଗେଇଛନ୍ତି। ତ ଦେଖିପାରୁଥିବେ କେତେଭଳି ଅଫିସ୍ ଯାଇକି ପାଖାପାଖି 10ଟା ବେଳେ ଖୋଲିବ। ସାଧାରଣ ଜନତା ସେମାନଙ୍କର DL ପାଇଁ ପୁଣି ଆସିକି ସକାଳ 8ଟାରୁ ଲମ୍ବା ଲାଇନ୍ ଲଗେଇଛନ୍ତି। ଦେଖିପାରୁଥିବେ କେତେ ପର୍ଯ୍ୟନ୍ତ ଏ ଲମ୍ବା ଲାଇନ୍ ଲାଗୁଥିବେ, ଦେଖୁଛନ୍ତି କେଉଁଭଳି ଭାବରେ। ତ କ'ଣ ଅସୁବିଧା ହେଉଛି ଆପଣ ଜାଣିଛନ୍ତି ଯେ ଓଡ଼ିଶା ସରକାର ସେପ୍ଟେମ୍ବର 1ରୁ ନୂଆ ମୋଟର ଭେହିକାଲ ଆକ୍ଟ 2019 ସେପ୍ଟେମ୍ବର 1ରୁ ଲାଗୁ କରିଥିଲେ ଏବଂ କଡ଼ାକଡ଼ି ମଧ୍ୟ କରିଥିଲେ ଏବଂ ଖିଲାପକାରୀଙ୍କ ବିରୁଦ୍ଧରେ ତାଙ୍କଠାରୁ ଲକ୍ଷ ଲକ୍ଷ କ'ଣ କୋଟି କୋଟି ଟଙ୍କା ମଧ୍ୟ ଫାଇନ୍ ବାବଦକୁ ଆଦାୟ କରାଯାଇଥିଲା। ସେଇ ଛନକା ରହିଛି। ପୁଣି ଡିସେମ୍ବର 1ରୁ ହୁଏତ ଏଇମାନେ ହୁଏତ ଖିଲାପକାରୀ ହେଇପାରନ୍ତି, ସେମାନଙ୍କଠୁ ମଧ୍ୟ ଆଦାୟ କରାଯାଇପାରେ ଫାଇନ୍। କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁଥିପାଇଁ RTO ଅଫିସକୁ ଆସିଛନ୍ତି? କେତେ ସମୟ ଧରିକି ଛିଡ଼ା ହେଇଛନ୍ତି? ସରକାର 3 ମାସର ମହଲତ ଦେଇଥିଲେ, ଆପଣଙ୍କୁ ରିଲାକ୍ସ କରିଥିଲେ ଯେ ଆପଣ କାଗଜପତ୍ର କରିବା ପାଇଁ। ଡିସେମ୍ବର 1 ପାଖେଇ ଆସୁଛି, ଆପଣ କାଗଜପତ୍ର କରିପାରୁଛନ୍ତି ନା ଏମିତି RTO office ଦୌଡ଼ୁଛନ୍ତି?
ନାଇଁ ଆଜ୍ଞା, କୌଣସି ପ୍ରକାର ସୁବିଧାଟା ଆମେ ପାଇପାରୁନାହୁଁ। ଏକ ମାସ ହେଲା ମୁଁ ନିଜେ ହେଉଛି ଅଟୋ ଚାଳକ ଡ୍ରାଇଭର। ମୋ କାଗଜପତ୍ର କରିବା ପାଇଁ ମୋତେ ଏକ ମାସ ବିତିଗଲାଣି, ଅଥଚ ଏପର୍ଯ୍ୟନ୍ତ ମୁଁ କ୍ଲିୟର ହେଇପାରୁନାହିଁ, ବୁଝାନେ। ପ୍ରଥମେ ମୋତେ କହିଲେ ଇନ୍ସୁରାନ୍ସ, ଇନ୍ସୁରାନ୍ସ କଲା ପରେ ଆଗ ଫର୍ମ ଡିପୋଜିଟ୍ କରନ୍ତୁ, ଫର୍ମ ପାଇଁ ଅନଲାଇନ୍ ଯାଆନ୍ତୁ। ଆମେ ତ ନିରୀହ ଲୋକଙ୍କ ଘରେ କମ୍ପ୍ୟୁଟର ଅଛି, ଏଠି ଅନଲାଇନ୍ ବୁକ୍ କରିବା ପାଇଁ ଆମକୁ 100 ଟଙ୍କା ଡିପୋଜିଟ୍ ଦରକାର। 100 ଟଙ୍କା ଡିପୋଜିଟ୍ ଅନଲାଇନ୍ ଫର୍ମ ଦେଉଛନ୍ତି ପ୍ରିଣ୍ଟିଂ ଆଉଟ୍ରେ। ଏଠିକି ଆସିଲା ପରେ ଯଦି କୌଣସି ପ୍ରକାର ଖିଲାପି ହେଇ ଟିକେ ଗାର ପଡ଼ିଯାଉଛି, ଏ ଫର୍ମ ବ୍ୟବହାର ହେଇପାରିବ ନାହିଁ, ଆଉ ଗୋଟେ ଫର୍ମ ଆଣନ୍ତୁ, ଏଭଳିଆ ପଦକ୍ଷେପ ନେଉଛନ୍ତି। ତାପରେ ଗୋଟେ ଆପ୍ଲାଏ କରୁଛୁ ଫିଟନେସ୍ ପାଇଁ। ଫିଟନେସ୍ ଆପ୍ଲାଏ କଲା ପରେ ସେ କ'ଣ କହୁଛି, ଆପଣ ଟାଇମ୍ ଦେଉଛନ୍ତି 15 ଦିନ। 15 ଦିନ ପରେ ଫେର କହୁଛନ୍ତି କ'ଣ, ଆପଣ ଆଜି ପାଇପାରିବେନି ପେପର, ଆଉ 4 ଦିନ ପରେ। କେତେ କହୁଛନ୍ତି ଘରକୁ ଯିବ ପେପର। ଏମିତି ଆମ ମାସ ପରେ ମାସ ଗଡ଼େଇ ଚାଲୁଛନ୍ତି। ଆମେ ଯେଉଁଭଳିଆ ହଇରାଣ ହେଉଛୁ, ଆପଣ ଦେଖନ୍ତୁ, ନିରୀହ ଲୋକମାନେ ଏଭଳିଆ ଆସି ଅସୁବିଧା ସ୍ୱୀକାର କରୁଛନ୍ତି। ଭିତରେ ଷ୍ଟାଫ୍ କ'ଣ କରୁଛନ୍ତି ନା ବାଟ ମାରଣା କରୁଛନ୍ତି। ଆମକୁ କହୁଛନ୍ତି କ'ଣ, ଆପଣ ଲାଇନ୍ରେ ଠିଆ ହୁଅନ୍ତୁ। ସେ କହୁଛି, ଷ୍ଟାଫ୍ କହୁଛି, ଭାଇ।
ଆଉ ଗୋଟେ କଥା ଆଜ୍ଞା, ରାଜ୍ୟ ସରକାର କହିଥିଲେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଅର୍ଥାତ୍ ମ୍ୟାନ୍ ପାୱାର ବଢ଼େଇ ଦିଆଯିବ, ସିଷ୍ଟମ ବଢ଼େଇ ଦିଆଯିବ ଏବଂ ଦଲାଲ ମୁକ୍ତ କରାଯିବ। ସେ ତ ସୁବିଧା ପାଉଥିବେ?
କୌଣସି ପ୍ରକାର ସୁବିଧା ନାହିଁ। ଗୋଟେ ସାଧାରଣ ଆମେ ନିରୀହ ଲୋକ ଫର୍ମ ପାଇବାକୁ ହେଲେ ଗୋଟେ ସାଧାରଣ ଅନଲାଇନ୍ ବୁକ୍ କଲେ ଆମେ ଫର୍ମ ପାଉଛୁ। RTO office କୌଣସି ସେଭଳିଆ ସୁବିଧା ନାହିଁ। ଯଦି ଏଟା ତାଙ୍କୁ କମ୍ପ୍ଲେନ୍ କରିବୁ, ତୁ ପଛକୁ ରହ, ଲାଇନ୍ରେ ରୁହ, ନହେଲେ ଏପାରେ ହେଇପାରିବ ନାହିଁ।
ଆଜ୍ଞା, ଆପଣ କେତେ ସମୟ ଧରିକି ଏଠି ଲାଇନ୍ରେ ଛିଡ଼ା ହେଇଛନ୍ତି? କେଉଁଥିପାଇଁ ଆସିଛନ୍ତି? ସରକାର 3 ମାସର ମହଲତ ଦେଇଥିଲେ, ଆପଣଙ୍କୁ ରିଲାକ୍ସେସନ୍ ଦେଇଥିଲେ, 3 ମାସ ଭିତରେ ଆପଣଙ୍କର DL ହେଇପାରିଲାନି, ପୁଣି ଆସୁଛନ୍ତି?
ନା, ମୁଁ 9 ଦିନ ହେଲା ଦୌଡ଼ୁଛି, ଏ ଅଫିସ ସେ ଅଫିସ, ମେଡ଼ିକାଲ ପାଇଁ ସ୍ପେଶାଲ 6 ଦିନ ହେଲା ଦୌଡ଼ୁଛି। ସବୁ ଡକ୍ଟର ମନା କରିଦେଉଛନ୍ତି। ଆଜି ଜଣେ ଡକ୍ଟର ଇଏ କରିଦେଲା। ମୁଁ ରାତି 4ଟାରୁ ଆସିଥିଲି, ଏବେ ଆସିକି ଲାଇନ୍ରେ ଠିଆ ହେଇଛି।
ତ ଅସୁବିଧା କେଉଁଠି ହେଉଛି ଆପଣ DL ପାଇବା ପାଇଁ?
ଅସୁବିଧା ପାଇଁ ଆଉ କେତେ ଦିନ ହେବ, କ'ଣ ହେବ, କିଛି କହି ହେଉନି।
ଡିସେମ୍ବର 1 ସୁଦ୍ଧା ଯେତିକି ଲୋକ ଛିଡ଼ା ହେଇଛନ୍ତି, କ'ଣ ସରିବନି କାମ?
ସରିବାର ପ୍ରଶ୍ନ ନାହିଁ, ଆହୁରି 3 ମାସ ଟାଇମ୍ ଦେବା ଦରକାର ନିହାତି।
କ'ଣ କହିବେ ଆଜ୍ଞା, ଆପଣ କେଉଁଥିପାଇଁ ଏଠି ଆସିକି ଲାଇନ୍ରେ ଛିଡ଼ା ହେଇଛନ୍ତି?
ମୁଁ ଆସିଛି ଗାଡ଼ିର RC book ନେଇକି ତାଙ୍କୁ ଟ୍ୟାକ୍ସ ଦିଆହେବ ଏବଂ ଫିଟନେସ୍ ପାଇଁ।
ଆଜ୍ଞା, ଆପଣ କେଉଁଥିପାଇଁ ଛିଡ଼ା ହେଇଛନ୍ତି? ଏଇ ଯେଉଁ ଡିସେମ୍ବର 1ରୁ ଲାଗୁ ହେବ, ରାଜ୍ୟ ସରକାର 3 ମାସର ମହଲତ ଦେଇଥିଲେ, ଏ 3 ମାସରେ କମ୍ପ୍ଲିଟ୍ ହେବ ନା ଆହୁରି ପୁଣି ଲୋକ ହଇରାଣ ହରକତ ହେବେ?
କେବେ କମ୍ପ୍ଲିଟ୍ ହେଇପାରିବନି, ଆହୁରି ଲୋକ ହଇରାଣ ହେବେ। କମ୍ପ୍ଲିଟ୍ କେବେ ବି 3 ମାସ କ'ଣ, ଆଉ 3 ମାସ ଦେଲେ ବି କମ୍ପ୍ଲିଟ୍ ହେଇପାରିବ।
କାହିଁକି ଯେତେବେଳେ ସରକାର 3 ମାସ ମହଲତ ଦେଲେ, ନାଇଁ, ଆପଣମାନେ ଆସିକି ସେଇ ଭିତରେ କରିଦେଲେ କି ଆପଣଙ୍କର 3 ମାସ ତ ଅଛି, ପରେ ଦେଖିବା?
ଯେତିକି ଲୋକ ଶୁଣନ୍ତୁ, ସମସ୍ତେ ଘରେ ଖାଲି ବସିନାହାନ୍ତି ଆସି ଏଠି ସମୟ ଦେଇପାରିବେ କି? ଆମେ ଆସିଲୁ ସକାଳୁ, ଦେଖୁଛୁ ଆମେ ପ୍ରାଇଭେଟ୍ ସଂସ୍ଥାରେ କିମ୍ବା କେଉଁଠି କ'ଣ କାମ କରୁଛୁ, ଆଉ କ'ଣ 5 ଦିନ 10 ଦିନ ଲେଖା ଲେଖି ଭାଇକି ଆମେ ଲାଇସେନ୍ସ କରିପାରିବୁ କି? ସେଇଟା ହେଉଛି ଆମ ପ୍ରୋବ୍ଲେମ୍ ହେଉଛି। ତେଣୁକରି ଆମେ ଆସିଲୁ, ଦେଖିଲୁ ଲୋକ ଗହଳି ଅଛନ୍ତି। ତଥା ଏବେ ଯାଇଥିଲି AG ଛକକୁ, ସେଠି ମଧ୍ୟ ମୋତେ ପ୍ରୋବ୍ଲେମ୍ ହେଲା, କରିପାରିଲିନି।
ତ ପୂଜା ଶୁଣୁଥିଲେ, ଏବେ ବର୍ତ୍ତମାନ ଏଇ ଯେଉଁ RTO office ପ୍ରଥମ ଯେଉଁଟା ଶହୀଦନଗର ଅଞ୍ଚଳରେ ରହିଛି, ଭୋଇନଗର ଅଞ୍ଚଳରେ RTO office ଏବେ ଗେଟ୍ ଖୋଲାଯିବ। ତାଙ୍କର ପୋଲିସ କର୍ମଚାରୀ ମଧ୍ୟ ଆସିକି ଉପସ୍ଥିତ ହେଲେଣି। ଯେଉଁମାନେ ଲାଇନ୍ ଦେଇକି ଛିଡ଼ା ହେଇଥିଲେ ସେମାନଙ୍କୁ ଏବେ ଭିତରକୁ ଯିବା ପାଇଁ ପ୍ରବେଶ କରାଯାଉଛି।